ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ସହିତ ଆପଣଙ୍କର ସମସ୍ତ ପ୍ରକାର ଆଶା ଆଜି ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଦିନ 7ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ସପ୍ତମୀ ତିଥି ଆଜି ପୁରା ବି ଆଜି ଭୋଗ ଆଜି ରହିବେ। ସପ୍ତମୀ ତିଥି ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଭୋଗ ମଧ୍ୟ ରହିବେ। ତେଣୁ ସୂର୍ଯ୍ୟ ଉଦୟ ବେଳକୁ ଆଜ୍ଞା ଅଷ୍ଟମୀ ତିଥି ବି ପଳେଇ ଆସିଥିବ। ତେଣୁ ଆଜିର ତାରିଖ ରହିଛି 13/9/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 34 ମିନିଟ୍ 48 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 49 ମିନିଟ୍ 42 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତି 10ଟା 9 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ। ଆମେମାନେ ଆଜି ମୁକ୍ତ ଆକାଶରେ ଆଜି ଚନ୍ଦ୍ରକୁ ଆଜି ଆମେମାନେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର କୃତିକା ନକ୍ଷତ୍ର, ଦିନ 10ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରୋହିଣୀ ନକ୍ଷତ୍ର ପଳେଇ ଆସିବେ। ତେଣୁ ଆଜିର ଚନ୍ଦ୍ର ବୃଷ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି ବୃଷ ରାଶି ଆଜି ରହିବ। ତେଣୁ ଆଜିର ଘାତବାର ରହିଛି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଜିର ଘାତଚନ୍ଦ୍ର ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗିବ ନା ଦିନ 7ଟା 23 ଭିତରେ, ସକାଳ 7ଟା 23 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 3 ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ। ଏବଂ 7ଟା 23ରୁ 10ଟା 11 ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ତିଥି ଆସୁନି। କିନ୍ତୁ 10ଟା 11ରୁ ବଡ଼ି ଭୋର 5ଟା 5 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି 2 ପାଦ ପୁଷ୍କର ଦୋଷ ଲାଗିବ। 5ଟା 5 ମିନିଟ୍ ପରେ, ମାନେ ସେତେବେଳେ ତ ଆଜ୍ଞା ସୂର୍ଯ୍ୟ ଉଦୟ ହେଇନଥିବେ ନା, ପୁରା ବଡ଼ି ଭୋର ଥିବ। 5ଟା 5 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆଜି ଶ୍ରାଦ୍ଧ କରିବା, ତାହେଲେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ମାନେ ସକାଳ 7ଟା 23 ଭିତରେ ପିତା ଜାତୀୟ ଜିନିଷ ଆଜି ଖାଇବା ପାଇଁ ମନା କରାଯାଇଛି ଏବଂ 7ଟା 23 ପରେ ଆଜି ତାଳ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଯଦି ଆମେ ଅଶୁଭ ସମୟ ବା ରାହୁ କାଳ ଦେଖିବା, ତାହେଲେ ସକାଳ 8ଟା 38ରୁ 10ଟା 10 ମିନିଟ୍ ଭିତରେ ଆଜି ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 7 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ରହୁଛି। ତାପରେ ଅପରାହ୍ନ 4ଟା 17ରୁ 5ଟା 39 ବା 49 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ, ସରି, ଆଜି ଯିଏ କିଛି କାମ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଆଜି କାଳବେଳା ଆଜି ରହିବ। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ଦିନ 10ଟା 11ରୁ 12ଟା 6 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହିଲା ଏବଂ ଅପରାହ୍ନ 3ଟା 22ରୁ 4ଟା 16 ମିନିଟ୍ ଭିତରେ ଆଜି ଯିଏ ଶୁଭ କାମ ମାନେ ସମୟ ମଧ୍ୟ ଆଜି ବି ରହୁଛି। ଆହୁରି ବି ଯଦି ଦେଖିବା, ତାହେଲେ ରାତ୍ର 8ଟା 10ରୁ 10ଟା 31 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଆଜି ରହିଲା। ତେଣୁ ଆଜି ଯଦି ଆମେ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ଦେଖିବା, ଆଜି କିନ୍ତୁ ମାହେନ୍ଦ୍ର ବେଳା ଆଜି ନାହିଁ। ତେଣୁ ଆମମାନଙ୍କୁ ଯଦି କିଛି ଶୁଭ କାମ, ବର୍ତ୍ତମାନ ଆଜ୍ଞା ପିତୃପକ୍ଷ ଚାଲିଛି ବା ଆପଣମାନେ କୌଣସି ପ୍ରକାର ଘରେ କିଛି ଗୋଟେ ଉତ୍ସବର ଆୟୋଜନ କରୁଛନ୍ତି, ପୂଜାପୂଜିର ଆୟୋଜନ କରୁଛନ୍ତି ବା କୌଣସି ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଆଜି ଯିବାକୁ ଅଛି, ତାହେଲେ ଶୁଭ ସମୟ ଭିତରେ ଯିବେ। କାରଣ ଶୁଭ ସମୟ ଆପଣମାନେ ଜାଣିଲେ, ଅମୃତବେଳା ରହିଛି ଦିନ 10ଟା 11ରୁ 12ଟା 6, 3ଟା 32ରୁ 4ଟା 16, ଆଉ ରାତିରେ ମଧ୍ୟ 8ଟା 10ରୁ 10ଟା 31 ଭିତରେ ରହିଲା ଶୁଭ ସମୟ। ଯଦି ଆପଣମାନେ ଏଇ ସମୟ ଭିତରେ ଆପଣଙ୍କର ଠିକ୍ ମାନେ ଯିବାର ଠିକ୍ ସେ ଆପଣ ହେଇପାରୁନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଶୁଭ ସମୟ ଦେଖିକିରି ବା ସୂର୍ଯ୍ୟ ଉଦୟ ବେଳକୁ, ସେତେବେଳେ ଆଜ୍ଞା କାଳବେଳା ଚାଲୁଛି, ତଥାପି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣମାନେ ଗୃହରେ ସକାଳୁ ସକାଳୁ ଗୋଟେ ଗାଧୁଆ ପାଧୁଆ କରି ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ। କାଳବେଳାରେ ଦୀପ ଲଗାଇବା ଅପେକ୍ଷା ଟିକେ ବଡ଼ି ଭୋରୁ ଉଠି ଯାଆନ୍ତୁ, ଦୀପଟେ ଲଗେଇ ଦିଅନ୍ତୁ। ତାପରେ ଯଦି ଆପଣମାନେ ଆପଣଙ୍କର କାମ କରିବେ ବା କୁଆଡ଼େ ବାହାରକୁ ଯାଉଛନ୍ତି, ଘରେ ଯେଉଁମାନେ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଯାତ୍ରା କରନ୍ତୁ ବା ଗୃହରେ ଯେଉଁ ପୂଜାପୂଜିର ଆୟୋଜନ କରନ୍ତୁ, ଆପଣ ବି ପୂଜାପୂଜି କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଟିକେ ମନଟା ଟିକେ କୁନ୍ତୁ କୁନ୍ତୁ ହେଉଥିଲା, କାମ ହେବ କି ନ ହେବ, ଆପଣ ଦେଖିବେ ସେ କାମଟା ଆପଣଙ୍କୁ ଆଜି କେତେ କାଂଶରେ ଖୁସି ମିଳିବ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ତେଣୁ ପ୍ରଥମତଃ ଦେଖିବା ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ, କାରଣ ଆଜି ବୃଷ ରାଶିର ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଦ୍ୱିତୀୟ ରାଶିର ମାନେ ଚନ୍ଦ୍ର ତ ବର୍ତ୍ତମାନ ତ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ ଚାଲିନି, ତଥାପି ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ରହିବ। ଯଦି ଦେଖିବା ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣ ଆଜି ମନୋନିବେଶ କରିବେ, ସେ କାମଟାକୁ ଆଜି ସାରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଜି ତା ଦେହରେ ଟିକେ ଆଜି ବାଧା ଟିକେ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଟିକେ କଷ୍ଟ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଆଜି ଲାଭ ରହିବ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ। ବଡ଼ ଆଶା ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ରହିବ। ଗୋଟେ ଶୁଭ କାମ ପାଇଁ ଗୃହକୁ ଆଜି କିଛି ମଧ୍ୟ ଭଦ୍ର ବ୍ୟକ୍ତିମାନେ ଆଜି ଆସିପାରନ୍ତି ବା ଆପଣମାନେ ଦେଖିବେ ଆପଣମାନଙ୍କର ସାଙ୍ଗସାଥି ବା ବନ୍ଧୁ ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ସୁଧାର ଆସିବା ଟିକେ କମ୍ ଟିକେ ଆଜି ରହିବ। ଆଶା କାମ କରିଥିଲେ ଗୋଟେ କାମ ହେଇଯିବ ଆଜ୍ଞା ଆଉ ଗୋଟେ। ତେଣୁ ଆଜି ଆପଣ ଦେଖିବେ ଯାହାକୁ ଆପଣ ଭଲ କହିବେ ଆଜି ସେମାନେ ବି ଆପଣଙ୍କୁ କିଛି ନା କିଛି କଥାରେ ଆଜି ଆପଣଙ୍କୁ ସେ ଅପୋଜ କରିବେ। ତେଣୁ ସେଥିପାଇଁ ଆଜି ଟିକେ ସତର୍କ ରହିବେ, କିଛି କରିବା ପୂର୍ବରୁ ଟିକେ ଆଜି ଭାବି ଚିନ୍ତିକିରି କାମ କରନ୍ତୁ। କୌଣସି ପ୍ରକାର ଆଜି ନିଷ୍ପତ୍ତି ଆପଣ ନେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଆଜି ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ବିଭିନ୍ନ ପ୍ରକାର କାମରେ ମାନେ ଶ୍ରଦ୍ଧା ରହିବ, କିନ୍ତୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ଅନୁସାରେ ଆପଣ ଦେଖିବେ ଯେତିକି ଆପଣଙ୍କୁ ମାନେ ମିଳିବା କଥା, ଶାନ୍ତି ମିଳିବା କଥା, ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଗତି କରୁଥିଲେ ଆଜି କେତେକାଂଶରେ ମଧ୍ୟ ଶାନ୍ତି ମିଳିବ। କୌଣସି ପ୍ରକାର କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ତ ଏତେଟା ମାନେ ଲାଭ ଆସିବା ଟିକେ ବି କମ୍ ରହିବ। ଆପଣ ଦେଖିବେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଅଳ୍ପ କିଛି ବି ସମାଧାନ ଆଜି ହେଇଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ଅଳ୍ପ କିଛି ଖୁସି ଅନୁଭବ କରିବେ, ତଥାପି ଆଜି ମାନସିକ କଷ୍ଟ ତାଙ୍କୁ ଟିକେ ଭୋଗିବାର ରହିଛି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଅନେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଜନ୍ମଚନ୍ଦ୍ର, ତା ସହିତ ଶନିବାର ରହିଥିବା ହେତୁ ଆଜି ଗୋଟେ ଘାତ ବାର ବି ଆଜି ଭୋଗ। ତଥାପି ଦେଖିବେ ଜନ୍ମଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର ତ କାମ ହେଇଯିବ ଆପଣଙ୍କର। ଯେଉଁ କାମଟା ଆପଣଙ୍କର ଟିକେ ନ ହେଉଥିଲା ଆଜି ସେ କାମ ହେବାରୁ ଆଜି ମନଟା ଟିକେ ଆଜି ଆଶ୍ୱସ୍ତି ଆଜି ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ସାହି ପଡ଼ିଶା ବନ୍ଧୁ ପରିବାର ବର୍ଗଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଭାଜନ ରହିବେ ବା ପ୍ରମୋସନର ଗୋଟେ ଯୋଗ ଆଜି ରହୁଛି। ନୂଆ ବାଣିଜ୍ୟ ଆଜି ଆରମ୍ଭ କରିପାରନ୍ତି ବା ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ କେତେକାଂଶରେ ଲାଭ ଆଜି ପ୍ରାପ୍ତି ଘଟିବ। ହେଉଥିବା କାମ ଯେଉଁ କିଛି ଅଟକି ଯାଉଥିଲା ବା ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଅତ୍ୟଧିକ ଲାଗି ରହି ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆଜି ଆପଣ ଦେଖିବେ ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ମଧ୍ୟ ଛୁଇଁବ, ଯାହାକୁ ନେଇକି ମଧ୍ୟ ଆଜି ଆପଣ କିଛି ନା କିଛି ଗୋଟେ ଖୁସି ଅନୁଭବ କରିବେ। କିଛି ଯେଉଁ ଋଣ କରିଥିଲେ ଋଣ ପରିଶୋଧ କରିବାରେ ବି ଆଜି ଗୋଟେ ଭଲ ସମୟ ରହୁଛି। ଦେଖନ୍ତୁ ଆଜି ବିଭିନ୍ନ ପ୍ରକାର କାମ ହେବାରୁ ଆପଣ ଦେଖିବେ ଯେ ମନଟା ଆଜି ଗୋଟେ ଶାନ୍ତି ଆପଣ ଅନୁଭବ କରିବେ। ତଥାପି ଆପଣମାନେ ଦେଖନ୍ତୁ, ତଥାପି ଘାତ ବାର ଭୋଗ ରହୁଛି, ତେଣୁ ଆପଣମାନେ ସବୁ କାମ ଆଜ୍ଞା ହେବ। ତଥାପି ଚନ୍ଦ୍ରମାନଙ୍କ ତ ଯଦି ଶୁକ୍ଳପକ୍ଷ ଚାଲିଥାନ୍ତା ତାହେଲେ ଚନ୍ଦ୍ରମାନଙ୍କର ପ୍ରଭାବରୁ ଘାତବାରର ପ୍ରଭାବ ଟିକେ କମ୍ ରହିଥାନ୍ତା। ତେଣୁ ଯେହେତୁ କୃଷ୍ଣପକ୍ଷ ଚାଲିଛି ବର୍ତ୍ତମାନ ତାରାମାନଙ୍କର ପ୍ରଭାବ ଅଧିକା ରହିବ, ତେଣୁ ଘାତବାରର ପ୍ରଭାବ ଟିକେ ରହିବ ଆଜି। ଆପଣ ଦେଖିବେ ଯେଉଁ କାମ ଗୁଡ଼ାକ ହେବ ସେ କାମ ଟିକେ ନାକୁ ମାନେ ଡେରି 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 ହେଇଯିବ। ଆଉ ଯଦି ଆଜି ଗାଡ଼ି ମଟର ଚଳାଚଳି କରୁଛନ୍ତି ବା କୁଆଡ଼େ ବାହାରକୁ ଯାଉଛନ୍ତି, ଆପଣ ଦେଖି ଚାହିଁ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ, ନଚେତ୍ କିଛି ଅଘଟଣ ଘଟିବାର ବି ଯୋଗ ଆଜି ଆସିବ।
ଏଇଟା ହେଉଛି ଘାତବାରର ପ୍ରଭାବ। ତେଣୁ ଭଗବାନ କରନ୍ତୁ ଆଜି ସବୁ ପ୍ରକାର ଶୁଭ ଆପଣଙ୍କୁ ଆଜି ପ୍ରାପ୍ତି ଘଟୁ। ତେଣୁ ପିଲାମାନଙ୍କ ପାଇଁ ବି ମନ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିକିରି ରହୁଥିଲା, ଆଜି ସେ ଦ୍ୱନ୍ଦ୍ୱ କେତେକାଂଶରେ ବି ସମାଧାନ ବି ଆଜି ରହିଯିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସିରେ ରଖି ସେମାନେ ଆଜି ଲୋକମାନଙ୍କ ପାଖରେ ଆଜି ପ୍ରିୟ ଭାଜନ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ନଚେତ କ'ଣ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ଆଜି ଭଗବାନ ବିଷ୍ଣୁଙ୍କ ଦର୍ଶନ କରନ୍ତୁ। ଆପଣ ଦେଖିବେ ହେଉଥିବା କାମରେ ଯେଉଁ ବାଧା କିଛି ରହୁଥିଲା, ସେ ବାଧା ଆଜି କେତେକାଂଶରେ ଅପସରି ଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର। ମାନେ କାମ ଆଗେ ହବ, ଆପଣ ଆଜି କାହାକୁ କିଛି କହିନଥିବେ, କିନ୍ତୁ ଆପଣ ଦେଖିବେ ଆପଣମାନଙ୍କର ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଲାଗି ରହିବେ। ନ କରିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଅପମାନିତ ହେବାର ମଧ୍ୟ ଯୋଗ ହେବାର ରହୁଛି। ଶାରୀରିକ କଷ୍ଟ ମଧ୍ୟ ଟିକେ ଅନୁଭବ କରିବେ। କିଛି ନା କିଛି ନିଜର ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ରହିବ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆଜି ଟିକେ ନାକୁ ଆଜି ଆପଣ ପଡ଼ିବାର ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନେ ଟିକେ ସତର୍କତାର ସହ ଆଜି କାମ କରନ୍ତୁ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ତଥାପି ମାନେ ଆପଣମାନଙ୍କର ଯେଉଁ ପ୍ରକାର କାମର ଶୈଳୀ ଲୋକମାନଙ୍କ ମନକୁ ଆଜ୍ଞା ଏତେଟା ଛୁଇଁବ ନାହିଁ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, ତଥାପି ଯେତିକି ଆପଣଙ୍କୁ ମିଳିବା କଥା ଆଶା ଯେଉଁ କରିଥିଲେ, ସେ ଆଶାଟା ଟିକେ ଆଜି ନିରାଶାର ଭାବ ଆଜି ଟିକେ ଦେଖାଦେବ। ଗୃହରେ କିଛି ଉତ୍ସବ ମଧ୍ୟ ଆୟୋଜନ ରହିବ କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଟିକେ ଧନ ଟିକେ ବି ଆଜି ଅତ୍ୟଧିକ ଖର୍ଚ୍ଚ ରହିବ। କିନ୍ତୁ ଆଜି ଆୟ ଅଳ୍ପ କିଛି ରହିବ, ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ମଧ୍ୟ କିଛି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ, ଧନ ଖର୍ଚ୍ଚ ଆଜ୍ଞା ରହିବ। ଯେତିକି ଆଶାରୁ କମ୍ ଆଜି ଆପଣଙ୍କୁ ଲାଭ ଆଜି ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ବହୁଳ ଲାଗି ରହିଥିଲା, କେତେକାଂଶରେ ଆଜି ମାନସିକ ଖୁସି ମଧ୍ୟ ପିଲାମାନଙ୍କ ପାଇଁ ଆପଣ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ଅଳ୍ପ କିଛି ଆଜି ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ତଥାପି ଆଜି ଖୁସି ଅଳ୍ପ ମିଳିବ। ମାନସିକ ଆଘାତ ପ୍ରାପ୍ତିର ଟିକେ ଯୋଗ। ତଥାପି ଭଗବାନଙ୍କର କୃପାରୁ ଯଦି ଆପଣମାନେ କୌଣସି ପ୍ରକାର କାମକୁ ମାନେ ଏତେଟା ଗୁରୁତ୍ୱର ସହ ଆଜି ଆପଣ ନେବେ ନାହିଁ, ଯାହା କିଛି କରିବେ ଭାବିଚିନ୍ତିକି କାମ କରିବେ। ମାନେ ବିଶ୍ୱାସ ତ ନିଜ ଲୋକମାନଙ୍କୁ ଆପଣ ହିଁ କରିବାକୁ ପଡ଼ିବ, ତଥାପି ଯାହାକୁ ବିଶ୍ୱାସ କରୁଛନ୍ତି ଯଦି ଦେଖି ଚାହିଁକି ବିଶ୍ୱାସ କରନ୍ତୁ, ନଚେତ ନିଜ ଲୋକମାନେ ବିଶ୍ୱାସରେ ବି ବିଷ ଦେଇପାରନ୍ତି। ତେଣୁ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଇଏ ରହୁଛି। ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ, ତା ସହିତ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କାହାରି ସହିତ ଆଜି କିଛି ନା କିଛି ଉଚ୍ଚବାଚ ଯେଉଁ ରହିବାର ଅଛି, ଆଜି କାହାରି ସହିତ ଆପଣ ଆଜି କୌଣସି ପ୍ରକାର ଉଚ୍ଚବାଚ କରନ୍ତୁ ନାହିଁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଆପଣ ଭୋଗିବାକୁ ଯେଉଁ ରହୁଛି, ଆପଣ ଆଜି ନିଜକୁ ଟିକେ ସୁଧାରି ଦିଅନ୍ତୁ ଏବଂ ତା ସହିତ ଆଜି ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଏହି ମନ୍ତ୍ରର ଜପର ପ୍ରଭାବରେ ଯେଉଁ ମାନସିକ ଅଶାନ୍ତି କିଛି ଭୋଗିବାର ଆପଣଙ୍କର ରହୁଛି, କେତେକାଂଶରେ ତାହା ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥର କିଛି ଅଭାବ ଟିକେ ଆଜି ଆପଣ ଅନୁଭବ କରୁଥିଲେ, ଆଜି ଦେଖିବେ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଧନ ଟିକେ ଆଜି ବ୍ୟୟ ରହିବ, ତଥାପି ଆଜି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଲାଭ ମିଳିବ। ନୂଆ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। କିଛି କାମ ଶୁଭ କାମ ପାଇଁ ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା ଆପଣ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବନ୍ଧୁ ଚର୍ଚ୍ଚା ଆଜି ଲାଗି ରହିବ, ତା ସହିତ କିଛି ଦ୍ରବ୍ୟ ମଧ୍ୟ କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ହେଉଥିବା କାମରେ ଯେଉଁ ମାନସିକ ଅଶାନ୍ତି ଆପଣ ଅନୁଭବ କରୁଥିଲେ, ଆଜି କେତେକାଂଶରେ ଶାନ୍ତି ମିଳିବ। ଶତ୍ରୁମାନେ ଆଜି ପରାଜିତ ଆଜି ରହିବେ। ତା ସହିତ ଗୃହରେ ଯେଉଁ ପ୍ରକାର ଆପଣଙ୍କୁ ସହଯୋଗଟା ମିଳୁନଥିଲା, ଆଜି ଆପଣ ଦେଖିବେ ଆଜି କିଛି ସହଯୋଗ ମଧ୍ୟ ଆଜି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି କିଛି ଲାଭଦାୟକ ସମୟଟି ଆଜି ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜି ପାଇଁ ଆପଣମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଆଜି କିଛି ଆପଣଙ୍କୁ ଧନ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଦଶମ ଚନ୍ଦ୍ର ଆଜ୍ଞା ଭୋଗ। ତାପରେ ବି ଆଜି ଘାତ ବାର ବି ଆଜି ଭୋଗ ହେବା ପାଇଁ ରହୁଛି, ଶନିବାର ରହୁଛି ନା। ତଥାପି ଆପଣ ଦେଖିବେ, ଯେକୌଣସି ଆଜି ଆପଣ କାମ କରିବେ, ସେ କାମରେ ଆପଣଙ୍କର କିଛି ନା କିଛି ଆଜି ଗୋଟେ ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନସିକ ଯେଉଁ ଦୁଶ୍ଚିନ୍ତା ଭିତରେ ଆପଣ ଗତି କରୁଥିଲେ, ଆଜି କେତେକାଂଶରେ ତା ଆଜି ଆପଣଙ୍କୁ ଶାନ୍ତି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ଆଜି ପ୍ରିୟ ଭାଜନ ବି ରହିବେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ହେତୁ ନ ହେଉଥିବା କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ। ଏବଂ ବହୁତ ଦିନ ହେଲାଣି ଯେଉଁ ବିବାଦ ମାନେ ବିବାଦୀୟ ହୋଇପଡ଼ିଥିଲେ, ଆଜି ସେ ବିବାଦୀୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଖବର ପ୍ରାପ୍ତି ଘଟିବ। ଏବଂ ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ଟାହିଟାପରା ଆପଣ ଶୁଣିଥି ମନଟା କିଛି ନା କଷ୍ଟ ରହୁଥିଲା, ଆଜି ଟାହିଟାପରାରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶାନ୍ତି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ରହିବ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ଦେଖିବେ, ଆଜି ବହୁତ ବହୁତ ଭଲ ବି ଖୁସି ଆଜି ମିଳିବ। କାରଣ ଦଶମ ଚନ୍ଦ୍ରର ପ୍ରଭାବ ଆପଣ ଦେଖିବେ, ଟିକେ ସମୟଟା ଟିକେ ଆଜି ଭଲ ବି ଆପଣଙ୍କ ରହିବ। ବହୁତ ଦିନର ଆଶା ମଧ୍ୟ କେତେକାଂଶରେ ପୂର୍ଣ୍ଣତା ହେବାର ଯୋଗ ରହୁଛି। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଶୁଭଦାୟକ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଆପଣମାନେ କୌଣସି ଦେବୀ ମନ୍ଦିରରେ କିଛି ରକ୍ତ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ବିବାଦ ଲାଗି ରହିବାର ଯେଉଁ ଭୟଟା ମନ ଭିତରେ ରହୁଥିଲା, ଆପଣ ଦେଖିବେ ସେ ବିବାଦ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ନବମ ଚନ୍ଦ୍ର, ଘାତବାର ବି ଭୋଗ। ଆପଣ ଦେଖିବେ ସବୁ ଠିକ୍ ଠାକ୍ ଚାଲିଥିବ, ବିଭିନ୍ନ ପ୍ରକାର ଲୋକମାନଙ୍କର ସମାଗମରେ ମଧ୍ୟ ଖୁସି ମିଳିବ। କିଛି ନା କିଛି କାମକୁ ନେଇ ଆଜି ଗୋଟେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ଆୟ ମଧ୍ୟମ ଧରଣର ରହିବ ଏବଂ ନୂଆ ନୂଆ ଯୋଜନା କରି ଯେଉଁ ପ୍ରକାର ଲାଭ ପାଇବା ପାଇଁ ଆଶା କରିଥିଲେ, ସେ ଲାଭରୁ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବ ନାହିଁ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ରହିବେ, ତଥାପି ଆପଣମାନଙ୍କର କାର୍ଯ୍ୟର ଶୈଳୀରେ ଆଜି ଆପଣ ଟିକେ ନାକୁ ସୁଧାର ଆଣନ୍ତୁ, ନଚେତ୍ କିଛି ନା କିଛି ଗୋଟେ ବିପଦର ବା ସମସ୍ୟାର ଆଜି ଆପଣଙ୍କୁ ମାନେ ପଡ଼ିବାର ଗୋଟେ ଯୋଗ ମଧ୍ୟ ରହୁଛି। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିବ ବା କୌଣସି ପ୍ରକାର କାମରେ ନିଜକୁ ଆପଣ ନିୟୋଜିତ କରିବେ। ବହୁତ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ, କିନ୍ତୁ ମାନେ ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା ଟିକେ ଆଜି କମ୍ ରହିବ। ତଥାପି ଆଜି ଆପଣମାନେ ସତର୍କତାର ସହ ବି କାମ କରନ୍ତୁ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି ଗୋଟେ ଶୁଭ ଖବର ପ୍ରାପ୍ତି ଘଟିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଆଜି ଗୋଟେ ଗ୍ରହଣର ଯୋଗ ମଧ୍ୟ ଦେଖାଦେବ। ତେଣୁ ଆପଣମାନେ ଟିକେ ସତର୍କତାର ସହ ଆଜି କାମ କରନ୍ତୁ। ଯାହା ବି କିଛି କରୁଛନ୍ତି, ଦେଖି ଚାହିଁକି ଆଜି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଦେଖାଦେଇପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଅଳ୍ପ କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ଯେଉଁ ପ୍ରକାର ତାଙ୍କର ମାନସିକ ସ୍ତରରେ ସିଏ ଅବସାଦଗ୍ରସ୍ତ ରହୁଥିଲେ, ଆଜି ଦେଖିବେ ମାନସିକ ସ୍ତରରେ ତାଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର ଅଶେଷ କୃପାରୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଶାନ୍ତି ମିଳିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ମାନେ ବିଭିନ୍ନ ପ୍ରକାର କାମରେ ଆପଣ ମନୋନିବେଶ କରିବେ, ସେ ସବୁ ପ୍ରକାର କାମ ହେଇଯିବ। ଲୋକମାନଙ୍କର ବି ଆଜି ଉପକାର ବି କରିବା ପାଇଁ ମନ ଭିତରେ ଆଗ୍ରହ ଆସିବ। ତଥାପି ଦେଖିବେ ସବୁ କାମ କରିସାରିଲା ପରେ ବି ଗୋଟେ ଅଯଥା କଳହର ଯୋଗ ଆଜି ଗୋଟେ ଦେଖାଦେବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଆଜି ମନ ଭିତରେ ଟିକେ ଲାଗି ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ବାକବିତଣ୍ଡା ମଧ୍ୟ ରହିବ। ତେଣୁ ଦେଖି ଚାହିଁ ଆଜି କାମ କରନ୍ତୁ, ଭାବିଚିନ୍ତିକି ଆଜି ନିଷ୍ପତ୍ତି ମଧ୍ୟ ନିଅନ୍ତୁ। ପାରିବାରିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ଯାହାକୁ ନେଇ କିଛି ନା କିଛି ଗୋଟେ ବିବାଦ ମଧ୍ୟ ଦେଖାଦେଇପାରେ। ନ ଚାହୁଁଥିବା କାମ ଆଜି ଆପଣଙ୍କର ହେଇଯିବ, ଯାହାକୁ ନେଇ ଶତ୍ରୁମାନଙ୍କର ଆଜି ଅତ୍ୟଧିକ ଟିକେ ମାନେ ପୀଡ଼ା ଆଜି ଆପଣ ଅନୁଭବ କରିବେ। ଆଉ ବହୁତ ଦିନ ଲାଗି ରହିଥିବା ବିବାଦ ଆଜି ଅଳ୍ପ କିଛି ଆପଣଙ୍କର ଚେଷ୍ଟାରେ ମଧ୍ୟ ସମାଧାନ ରହିବାର ଆଜି ସକ୍ଷମ ରହିବ। କୋର୍ଟ କଚେରୀ ମାମଲାରୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ମଧ୍ୟ ରହିବ। ଅର୍ଥାତ୍ ଦେଖିବେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଆପଣଙ୍କୁ ରହିବ।
ସେଇ କ୍ଷଣି ମନଟା ଟିକେ ଖୁସି ରହିବ, ସେ କ୍ଷଣି ମନଟା ମଧ୍ୟ ଟିକେ ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ରହିବ। ତେଣୁ ଭାବିଥିବା କାମରେ ଆଜି ଆପଣଙ୍କୁ ଏତେଟା ପୂର୍ଣ୍ଣତା ଫଳ ଆସିବ ନାହିଁ, ତଥାପି ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରି ମଧ୍ୟ ସେମାନେ ଆଜି ଖୁସି ଅନୁଭବ କରିବେ। ତଥାପି ଆଜି କିଛି ଚିନ୍ତା ବି ତାଙ୍କ ମୁଣ୍ଡରେ ଲାଗିକିରି ରହିବ। ତେଣୁ ଏ ଯେଉଁ ଚିନ୍ତା ଗୁଡ଼ାକ ଆଜ୍ଞା ରହୁଛି, ସମସ୍ୟା ଅଛି ମାନେ ତାକୁ ସମାଧାନ କରିବା ପାଇଁ ଆମକୁ ପ୍ରୟାସ ଜାରି ରଖିବା ପାଇଁ ପଡ଼ିବ। ତେଣୁ ସମସ୍ୟାର ସମାଧାନ ନିମନ୍ତେ ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ସପ୍ତମ ଚନ୍ଦ୍ର, ଘାତ ଚନ୍ଦ୍ର ବି ଆଜ୍ଞା ଆଜି ଭୋଗ ହେବା ପାଇଁ ରହୁଛି। ସପ୍ତମ ଚନ୍ଦ୍ରର ପ୍ରଭାବ ଆଜି ଟିକେ ଭଲ ଆଜ୍ଞା ରହିବ। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି କିଛି ଆଜି ଗୋଟେ ନିଷ୍ପତ୍ତି ଆପଣ ନେବେ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ମଧ୍ୟ ଆପଣଙ୍କୁ ମିଳିବ। ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ଲାଗି ରହୁଥିଲା, ଆଜି ବିବାଦ ମଧ୍ୟ ସମାଧାନ କରିବାରେ ଆପଣଙ୍କୁ ମଧ୍ୟ ଖୁସି ପ୍ରାପ୍ତି ଘଟିବ। ନ ହେଉଥିବା କାମ ବି ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ରହିବ। ବିଦେଶ ଭ୍ରମଣର ବି ଯୋଗ ରହୁଛି। ଅର୍ଥ ସମସ୍ୟା କେତେକାଂଶରେ ବି ସମାଧାନ ରହିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମଧ୍ୟ ମିଳିବ। ତା ସହିତ ନୂଆ ନୂଆ କାମ କରିବାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ମଧ୍ୟ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଆଜି ଦେଖାଦେବ। ତେଣୁ ଆପଣମାନେ କିଛି ବି ଚିନ୍ତା ଆଜି କରନ୍ତୁ ନାହିଁ, ବୁଦ୍ଧି ବିଚାରି କାମ କରନ୍ତୁ ଏବଂ ବିବାଦିତ ସ୍ଥାନକୁ ଆଜି ଆପଣ ଯାଆନ୍ତୁ ନାହିଁ କିମ୍ବା କାହାରି ସହିତ ଆଜି ବିବାଦ ମଧ୍ୟ କରନ୍ତୁ ନାହିଁ। ହସି ଖୁସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଆପଣ ଦେଖିବେ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଉନ୍ନତି ଆଜି ରହିବ। ପରବର୍ତ୍ତୀ ରାଶିରେ ଧନୁ ରାଶି, ଷଷ୍ଠ ଚନ୍ଦ୍ର। ବହୁତ ଦିନରୁ ଲାଗି ରହିଥିବା ବିବାଦ କେତେକାଂଶରେ ସମାଧାନ ରହିବ। ଅଚାନକ କିଛି ଗୋଟେ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ପରିଶ୍ରମ ହେତୁକ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ତୀର୍ଥାଟନରେ ବି ଯୋଗ ମଧ୍ୟ ରହୁଛି। ଯେଉଁ କିଛି ବିବାଦ ଲାଗି ରହୁଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ରହିବ। ମାନସିକ ସ୍ତରରେ କିଛି ଶୁଭ କାମ ପାଇଁ ନିଜକୁ ପ୍ରସ୍ତୁତ କରି ତା ଦେହରୁ ମଧ୍ୟ ଆଜି ଲାଭ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ହେଉଥିବା କାମ ଯେଉଁ ଅଟକି ଯାଉଥିଲା, ଆଜି କେତେକାଂଶରେ ତାହା ଆଜି ସୁଧାର ମଧ୍ୟ ଆଜି ଆସିବ। ପାରିବାରିକ ସୁସମ୍ପର୍କ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ବହୁତ ଧନ ଆଜ୍ଞା ଖର୍ଚ୍ଚ ଚାଲିଥିଲା, ଲାଭ ଟିକେ ମିଳିବା କମ୍ ରହୁଥିଲା, ଆଜି ଆପଣ ଦେଖିବେ ଆଜି କିଛି ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ ବା କିଛି ଶୁଭ ସନ୍ଦେଶ ମଧ୍ୟ ପ୍ରାପ୍ତିର ଯୋଗ। ଜଣେ ଅଚିହ୍ନା ବନ୍ଧୁଙ୍କର ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ସମୟଟି ଭଲ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଆଜି ଗୋଟେ କ୍ରୋଧକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣମାନେ ତ ସହଜ ଜଣେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କର ଆଜି ଶରଣାପନ୍ନ ଆଜି ହୁଅନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଆଜି ସମାଧାନର ବାଟ ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ବିଶେଷ ଭାବରେ ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ପରବର୍ତ୍ତୀ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଆଜି କିଛି ଗୋଟେ କାମ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ କାମଟା ଆଜି ଟିକେ ହବାଟା ଟିକେ କଷ୍ଟ ରହିବ। କାହିଁକି? ଯଦି ଅର୍ଥ ସମ୍ବନ୍ଧୀୟ ଚିନ୍ତା ଟିକେ ମନ ଭିତରେ ଥାଏ, ତାହେଲେ ଆଜି ଅର୍ଥର ଅଭାବ ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଏତେଟା ଲାଭଦାୟକ ଆସିବ ନାହିଁ, ମାତ୍ର ଗୋଟେ ସମସ୍ୟା ଆଜି ଆପଣଙ୍କୁ ଆଜି ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଶୁଭ କାର୍ଯ୍ୟ ପାଇଁ ଧନ ଖର୍ଚ୍ଚ ରହିବ। କିଛି ଋଣଗ୍ରସ୍ତ ମଧ୍ୟ ହେବାକୁ ଆଜି ପଡ଼ିପାରେ ଏବଂ ବିବାଦିତ କୌଣସି କାର୍ଯ୍ୟରେ ମଧ୍ୟ ଆଜି ବିବାଦିତ ଆଜି ହେଇପାରନ୍ତି। ତେଣୁ ସତର୍କ ଟିକେ ରହିବେ। ସାହି ପଡ଼ିଶାମାନଙ୍କ ପାଖରୁ ଆଜି ଟାହି ଟାପରା ମଧ୍ୟ ଶୁଣିବାକୁ ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ତଥାପି ଯେଉଁ ନୂଆ ଯୋଜନା ମାନ ଆପଣ କରୁଛନ୍ତି, ନୂଆ ଯୋଜନାରେ ବି ଆଜି ଆପଣଙ୍କୁ ଏତେଟା ଖୁସି ମିଳିପାରିବ ନାହିଁ। ତେଣୁ ବୁଝି ବିଚାରିକି ଆଜି ଆପଣମାନେ କାମ କରନ୍ତୁ। କର୍ମକ୍ଷେତ୍ର ଉପରେ ହସି ହସି ଲୋକମାନଙ୍କ ସହିତ ଆଜି କଥାବାର୍ତ୍ତା କରିବା ସହିତ ଆପଣଙ୍କର ଦାୟିତ୍ୱକୁ ଆପଣ ଆଜି ସୁଚାରୁ ରୂପେ ଆଜି ବହନ କରନ୍ତୁ, ନଚେତ ଗୋଟେ ବିପଦର ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଜଞ୍ଜାଳ ଟିକେ ଭିତରେ ବୃଦ୍ଧି ଘଟିବ, ତଥାପି ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ଏବଂ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଆପଣ ପଡ଼ି ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି କେତେକାଂଶରେ ତା ଦେହରୁ ଆଜି ମୁକୁଳିବାର ମଧ୍ୟ ଆଜି ଗୋଟେ ବାଟ ଆଜି ପରିଷ୍କାର ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆଜି ଦେଖାଦେବ, ତେଣୁ ଆପଣମାନେ ଟିକେ ସମାଧାନ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ସମାଧାନରେ ଆଜି ମଧ୍ୟ ବଡ଼ କେସ୍ ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରି ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଆଜ୍ଞା ଆଣିକି ଦେବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ସମୟ କାଳଚକ୍ରରେ ଆପଣମାନେ ଯେଉଁ ପେଶି ହେଇ ଚାଲିଥିଲେ, ଆଜି ସେ ସମୟର କାଳଚକ୍ରରୁ ବାହାରିବାର ଗୋଟେ ବାଟ ଆପଣଙ୍କୁ ପରିଷ୍କାର ଆଜି ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଚତୁର୍ଥ ଚନ୍ଦ୍ର। ବିଭିନ୍ନ ପ୍ରକାର କାମର ମାନେ କାର୍ଯ୍ୟର ଭାର ଆଜି ମୁଣ୍ଡରେ ଆଜ୍ଞା ରହିବ। ସବୁ କାମକୁ କରିବା ପାଇଁ ଆଜି ଗୋଟେ ମନ ଭିତରେ ଗୋଟେ ଅସ୍ଥିରତାର ଭାବ ଆଜି ଆସିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗୋଟେ ଗତି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସୁଥିଲେ, ସେମାନଙ୍କର ସହଯୋଗ ଟିକେ ଆଜି ମିଳିବା ଟିକେ କଷ୍ଟ ଟିକେ ଆଜି ରହିବ। ପାରିବାରିକ ଖୁସି ମିଳିବ। ବହୁତ ଦିନର ଆଶା ଯେଉଁ ଭାବିଥିଲେ ଆଜି ମୋର ପୂର୍ଣ୍ଣତା ଆଜି ହେଇଯିବ ବା ଏଇ କାମ ମୁଁ କରିବି, ମୋତେ ଆଜି ସେ କାମରେ ସଫଳତା ମିଳିବ, ଆପଣ ଦେଖିବେ ସେ କାମରେ ବି ଆଜି ଟିକେ ନାକୁ ଏପଟ ସେପଟ ଏପଟ ସେପଟ ଟିକେ ରହିବ, କିନ୍ତୁ କାମ ହେଇଯିବ, କିନ୍ତୁ ମାନେ ଟିକେ ଡେରି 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 ହେଇ ରହିବ। ତାପରେ ଆପଣମାନଙ୍କର ଯେତିକି ଆବଶ୍ୟକତା ଅଛି ସେତିକି କଥା ବି ହୁଅନ୍ତୁ, ଅତ୍ୟଧିକ କଥାବାର୍ତ୍ତା କରିବାରୁ ଆପଣ ବିରତ ରୁହନ୍ତୁ, ନଚେତ ଗୋଟେ ଆଜ୍ଞା ବିପଦ ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ତଥାପି କଥା ଦେଇ କଥା ରକ୍ଷା କରି ନ ପାରିବାରୁ କିଛି ଆଜି ତାନି ମଧ୍ୟ ଶୁଣିବାକୁ ଆପଣଙ୍କୁ ମିଳିପାରେ। ବିବାଦୀୟଗ୍ରସ୍ତ ମଧ୍ୟ ଆଜି ମଧ୍ୟ ରହିପାରନ୍ତି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ପରିସ୍ଥିତିର ଆଜି ମୁକାବିଲା କରନ୍ତୁ। ଯାହା ବି କିଛି କରୁଛନ୍ତି ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ। ହଠାତ୍ ଆପଣ କୌଣସି ପ୍ରକାର ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ, ନଚେତ ଆଜି ଆପଣଙ୍କୁ ହଇରାଣ ହେବାକୁ ବି ପଡ଼ିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ବିଭିନ୍ନ ପ୍ରକାର ସମାଧାନ ଆଜି କରିବାର ଆପଣ ସକ୍ଷମ ମଧ୍ୟ ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତର ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ମଧ୍ୟ ତାଙ୍କୁ ଆଜି ଅଳ୍ପ କିଛି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏତେଟା ଶୁଭ ଅନୁକୂଳ ଆସିବ ନାହିଁ। ତେଣୁ ଆଜିର ଦିନରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ସବା ଶେଷ ରାଶିରେ ମୀନ ରାଶି, ତୃତୀୟ ଚନ୍ଦ୍ର। ବାହାରକୁ ଆଜ୍ଞା ଯିବା ପାଇଁ ଚାହିଁଛନ୍ତି, ଯାଆନ୍ତୁ। ଆଜି ଯାତ୍ରାରେ ଆଜି ଆପଣଙ୍କୁ ସୁଖଦ ଅନୁଭୂତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। ବିବାଦୀୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଅନୁଭବ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମଧ୍ୟ ମିଳିବ। ଯେଉଁ କାମରେ ଆପଣଙ୍କର ବିଳମ୍ବତା ରହୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କର ଅବିଳମ୍ବ କାମ ଆଜି ସମାପନ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ଆଜି କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବିବାଦିତ ହୋଇ ପଡ଼ିଥିବା କାର୍ଯ୍ୟରେ ଆପଣଙ୍କର ସମସ୍ତ ପ୍ରକାର କାମରେ ଆପଣଙ୍କର ସଫଳତା ଦେଖି ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ଆଜି ମାନେ ଖୁସି ମଧ୍ୟ ମିଳିବ। ତେଣୁ ସମୟଟି ଆଜି ଆପଣଙ୍କର ଉତ୍ତମ ରହିଛି। କିଛି ବି ଆଜି ଆପଣ ଚିନ୍ତା କରନ୍ତୁନି। ଆଜି ହସି ହସି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଯାହା ବି କିଛି ସମସ୍ୟା ରହୁଛି, ଆଜି ଅଳ୍ପ ଚୁଟକିରେ ଆଜି ବି ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ କିଛି ଗୋମାତାଙ୍କର ଆଜି ସେବା କରନ୍ତୁ କିମ୍ବା କୌଣସି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଲାଗି ରହିଥିବା ସମସ୍ୟା ଆଜି ଅଳ୍ପ କିଛି ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ଭଗବାନଙ୍କର କୃପାରୁ ଆପଣମାନଙ୍କର ଶରୀର ଆରୋଗ୍ୟ ଥାଉ, ଆପଣମାନଙ୍କର ମନଟା ମଧ୍ୟ ସବୁବେଳେ ଖୁସିରେ ରହିଥାଉ ଏବଂ ସମସ୍ତ ପ୍ରକାର ମନସ୍କାମନା ମହାପ୍ରଭୁ ଆଜି ଆପଣଙ୍କର ପୂର୍ଣ୍ଣ ମଧ୍ୟ କରନ୍ତୁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ସବା ଶେଷରେ ଗୋଟେ ନିବେଦନ, ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ରହିଥାନ୍ତୁ ଏବଂ ଆପଣମାନେ ସମସ୍ତଙ୍କର ମଙ୍ଗଳ କାମନା ଆପଣ କରନ୍ତୁ। କାହାରି ପ୍ରତି ହିଂସା ଦ୍ୱେଷ ଭାବ ରଖନ୍ତୁ ନାହିଁ, ପରସ୍ପରକୁ ସାହାଯ୍ୟ ଏବଂ ସହାନୁଭୂତି ଦିଅନ୍ତୁ। ତାହେଲେ ଆସନ୍ତୁ, ହାତ ଯୋଡ଼ି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।